ଡ୍ରେନେଜର ସୁବନ୍ଦୋବସ୍ତ ପାଇଁ ଜବର ଦଖଲ ଉଚ୍ଛେଦ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ସହରରେ ଡ୍ରେନେଜ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ଅସରାଏ ବର୍ଷାରେ ମଧ୍ୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏବଂ 100 ଏକର ଜମି ଜଳମଗ୍ନ ହୋଇ କୃତ୍ରିମ ହ୍ରଦ ଭ୍ରମ ସୃଷ୍ଟି କରୁଛି, ଯାହାଫଳରେ ଶେରଗଡ଼ ଏବଂ ପାଟପଲ୍ଲୀର ବହୁ ଚାଷୀ ଗତବର୍ଷ ରାସ୍ତାରୋକ କରି ନିଆଁ ଜାଳି ପ୍ରତିବାଦ କରିଥିଲେ। ତାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ଡ୍ରେନେଜ ବ୍ୟବସ୍ଥାକୁ ସୁଧାର ଆଣିବା ଯୁଦ୍ଧକାଳୀନ ଭିତରେ ରାସ୍ତା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କିଛି ଅଘଟଣକୁ ଏଡ଼ାଇବା ପାଇଁ ଶେରଗଡ଼ ପୋଲିସ ମୁତୟନ ରହିବା ସହ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ମଳିକ, ମନୋଜ ନାହକ, ଆଇଆଇସି ମମତା ସାମନ୍ତରାୟ, ପିଡବ୍ଲ୍ୟୁଡି ଜେଇ ବନୋଜ କୁମାର ସେଠୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି।
ଶେରଗଡ଼ରେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଲୋକମାନଙ୍କର, ଯେଉଁ ଡ୍ରେନ୍। କାରଣ ବର୍ଷା ଦିନ ହେଲେ ଯେଉଁ ପାଣିଟା ଜମି ରହୁଥିଲା ଚାଷ ଜମିରେ, ସେଟା ଡ୍ରେନ୍ ପାଇଁ ନହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରଭେନସନ୍ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଡ୍ରେନ୍ କାମ ଚାଲୁଛି। ଏଇଟା ଆର୍ ଆଣ୍ଡ ବି ଡିପାର୍ଟମେଣ୍ଟ ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟ ଦୁଇଟା ପୋର୍ସନରେ କାମ କରୁଛନ୍ତି। ଆଜି ଆମେ ଯେଉଁ ଏଭିକ୍ସନ୍ କରୁଥିଲୁ ଚାରିଛକ ଠାରୁ କୃଷ୍ଣା ଧାନକଳ ପର୍ଯ୍ୟନ୍ତ, ଆଗରୁ ମାପ ସରିଥିଲା ଏବଂ ଆନାଉନ୍ସମେଣ୍ଟ ସରିଥିଲା ସର୍ବସାଧାରଣ ପାଇଁ। ଆଜି ସର୍ବସାଧାରଣଙ୍କର ସହଯୋଗ କ୍ରମେ ଏବଂ ପୋଲିସ ଉପସ୍ଥିତିରେ କୌଣସି ଅସୁବିଧା ନାହିଁ, ଲ ଆଣ୍ଡ ଅର୍ଡ଼ର କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନଥାଇ ଆମେ ତାକୁ ଡିମାର୍କେଟ୍ କରିଛୁ, ଏଭିକ୍ଟେଡ଼ କରିଛୁ ଏବଂ ଯାହା ଏରିଆ ଥିଲା ତାକୁ ଭାଙ୍ଗିଛୁ। ସେଇ ଏରିଆରେ ବର୍ତ୍ତମାନ କାମ ଜୋରସୋରରେ ଚାଲିବ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର କାମ କମ୍ପ୍ଲିଟ୍ ହେବ।
ଗଞ୍ଜାମ ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।